ତ ସେ ଜାଗାକୁ କିଛି ମାନେ ସଫା କରାହେଇଛି ଆଉ ସେଇଟା ଫସଲ କରାହେବ। ଜହ୍ନା, ମାଣ୍ଡିଆ, କାଙ୍ଗୁ ସେଗୁଡ଼ା ଆଗ କାନ୍ଦୁଲ। ପାଚିଛି କି ସେଇଟା? ଏଇଟା ହେଉଛି ଟୁଲ, ଦେଖିପାରୁଥିବେ ଏଭଳିଆ କିଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ମୋର ବହୁତ ଆଶା। ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଏ ଭିଡ଼ିଓଟା କେବେ ଆସିବ ମୁଁ ଜାଣିନି। ବର୍ତ୍ତମାନ ଯାଉଛି ଆମ ଗାଁକୁ ଭୋଟ ଦେବା ଲାଗି, ଠିକ୍ ଅଛି। ତ ଆମେ ବୁଢ଼ା ବୁଢ଼ୀ ଯାଉଛୁ, ଦେଖିପାରୁଥିବେ। ତ ଏଭଳିଆ କିଛି ରାସ୍ତା ହେଇଛି। ତ ଏଇଠି ଏମିତି ଯିବାକୁ ପଡ଼ିବ ଆଉ କିଛି ଦୂର ଗଲେ ମାନେ ପୁରା ଜଙ୍ଗଲ ଜଙ୍ଗଲ ଯିବାକୁ ପଡ଼ିବ, ଠିକ୍ ଅଛି। ତ ଚାଲନ୍ତୁ, ପାହାଡ଼ିଆରେ ଭ୍ୟୁ ଟିକେ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ଏଇଟା ହେଉଛି ଆମ ଗଜପତି ଡିଷ୍ଟ୍ରିକ୍ଟର ମେନ୍ ଡ୍ୟାମ୍, ମାନେ ବ୍ରିଜ୍ ବନ୍ଧା ହେଉଛି ଏଇଠି। ଅଣ୍ଡରଗ୍ରାଉଣ୍ଡ ଭିତରେ ପାଣି ଯାଉଛି, ଠିକ୍ ଅଛି। ତ କେନାଲଟା ହେଉଛି ଏଇଟା। ଆମ ଏଇଠି ମାନେ ଛେଳିଗଡ଼ ବୋଲି ଗାଁଟି ଅଛି, ସେଇଠି ସେ ଛେଳିଗଡ଼ ଗାଁରୁ ନଦୀ ବନ୍ଧା ହେଉଛି। ସେ ନଦୀର ପାଣି ଏଇଠିକି ଆସିବ, ତାପରେ ଗଞ୍ଜାମ ଯିବ, ଠିକ୍ ଅଛି। ତ ଏଇଟା ହିଁ କିଛି ଆମ ଗଜପତି ଡିଷ୍ଟ୍ରିକ୍ଟରୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଣି ଯିବ, ସପ୍ଲାଏ କରାହେଉଛି। ତ ଘାଟି ପଡ଼ିଗଲା ଆଉ ପେଡ଼ାଲ ମାରି ହେଲାନି, ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ ବ୍ରିଜଟା ଏଭଳିଆ କିଛି ହେଇଛି। ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିନୁ ଆହୁରି, ଆଉ ବର୍ତ୍ତମାନ ପଳେଇ ଆସିଲୁ ଆମେ। ହଁ, ଜଙ୍ଗଲ ଦେଇକି ମାନେ ଜଙ୍ଗଲ ଆଡ଼କୁ ପଳେଇ ଆସିଲୁ। ଦେଖିପାରୁଥିବେ ଏଇଭଳିଆ କିଛି ରାସ୍ତା ହେଇଛି। ତ ଆସିଲା ତ ଶେଷ ରାସ୍ତାରେ ପଳେଇ ଆସିଲୁ ପେଡ଼ାଲ ମାରି ମାରି। ବର୍ତ୍ତମାନ ଏବେ ମାନେ ପାହାଡ଼ ଚଢ଼ିବାକୁ ପଡ଼ୁଛି, ସେଇଥିଲାଗି ଦେଖିପାରୁଥିବେ ସାଇକେଲଟା ଗଡ଼େଇ ଗଡ଼େଇ ଯିବାକୁ ପଡ଼ୁଛି। ଏଇଭଳିଆ କିଛି ମାନେ ପାହାଡ଼ ଜାଗାର ସଫା କରାହେଇଛି, ଯେଉଁ ଜାଗାରେ କି ମାନେ କାଜୁ ଗଛ ଲଗା ହେଇଛି, ସେ ଜାଗାରେ ଟିକେ ସଫା କରାହେଇଛି। ବର୍ତ୍ତମାନ ସଫା କରି କରି ଚାଲୁଛନ୍ତି, ଦେଖିପାରୁଥିବେ। ଏଇଟା ତ ହେଉଛି ସ୍ୱଳ୍ପ ଗଛ, ଏଇଟା ହେଉଛି ଖଜୁରୀ ଗଛ। ତ ହେଇଠୁ ପୁରା ଚାଲି ଚାଲି ଯିବାକୁ ପଡ଼ିବ ଗାଁ ପର୍ଯ୍ୟନ୍ତ। ପ୍ରାୟ ହେବ 3 କିଲୋମିଟର ଖଣ୍ଡେ ଚାଲି ଚାଲି ଯିବାକୁ ପଡ଼ିବ। ହଉ, ଆଉ ଗାଁଠୁ ଯିବାକୁ ପଡ଼ିବ, ଯେଉଁଠିକି ଭୋଟ ଦିଆହେଉଛି ସେଇଠିକି 1 କିଲୋମିଟର। ତ ସେଇଠିକି ଯିବାକୁ ପଡ଼ିବ, ଭୋଟ ଦେଇକି ଆସିବା। ବର୍ତ୍ତମାନ ଟାଇମ୍ ହେଇଛି 10ଟା। ଖରା ବି ଭାଇ ପ୍ରବଳ ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ରେଷ୍ଟ ନେଇଛି ସାଙ୍ଗମାନେ, ଦେଖିପାରୁଥିବେ। ହଁ, ମୁଁ ଗୋଟେ ପାଣି ପିଉଛି। ହଉ, ମାନେ ଏମିତି ଯିବାକୁ ପଡ଼ିବ, ଏମିତି ହିଁ ସିଆଡ଼େ ଯିବାକୁ ପଡ଼ିବ, ଠିକ୍ ଅଛି। ତ ରାସ୍ତା ବି କ୍ଲିୟର ନାହିଁ, ଏମିତି ହିଁ ଯିବାକୁ ପଡ଼ିବ, ସାଇକେଲଟା ଠେଲି ଠେଲି ଯିବାକୁ ପଡ଼ିବ। ତ ସେ ଜାଗାକୁ କିଛି ମାନେ ସଫା କରାହେଇଛି ଆଉ ସେଇଟା ଫସଲ କରାହେବ। ଜହ୍ନା, ମାଣ୍ଡିଆ, କାଙ୍ଗୁ ସେଗୁଡ଼ା ଆଗ କାନ୍ଦୁଲ, ଡୁଙ୍ଗୁରାଣୀ ଆଉ ଝୁଡ଼ୁଙ୍ଗ ଏଗୁଡ଼ାକ ସବୁ ମାନେ ଏଥିରେ ମାନେ ଚାଷ କରାହେବ, ଠିକ୍ ଅଛି। ତ ସେଇଭଳିଆ କିଛି ବର୍ତ୍ତମାନ ଆମେ ଏଇଟା ମହୁଲ ଗଛ ତଳେ ବସିଛୁ, ମହୁଲ ଗଛ ତଳେ ବସିଛୁ, ଠିକ୍ ଅଛି। ତ ରେଷ୍ଟ ନେଉଛୁ ଭାଇ, ଖରା ବି ପ୍ରବଳ ହେଉଛି। ଆଉ ବର୍ତ୍ତମାନ ସାଙ୍ଗମାନେ ରେଷ୍ଟ ନେଇକି ବର୍ତ୍ତମାନ ବାହାରିଲୁ ଆଉ ଧୀରେ ଧୀରେ ଯାଉଛୁ। ଖରା ତ କହୁନି, ପ୍ରବଳ ଖରା ହେଉଛି। ଆଉ ଆମ ବଗିଚାକୁ ପହଞ୍ଚିନୁ। ବର୍ତ୍ତମାନ ବଗିଚାକୁ ଯିବୁନି, ଆଉ ଡାଇରେକ୍ଟ ଗାଁକୁ ଯିବୁ। ଗାଁକୁ ଯାଇକି ତାପରେ ସେଇଠି ଭୋଟ ଦେବା ପାଇଁ ଯିବୁ। ରିଟର୍ଣ୍ଣ ହେଲା ପରେ ବଗିଚାକୁ ଯିବାକୁ ପଡ଼ିବ, ଠିକ୍ ଅଛି। ଚାଲନ୍ତୁ ଯିବା। ଏଇଭଳିଆ କିଛି ରାସ୍ତାରେ ଭାଇ। ହଁ, ଏ ପାହାଡ଼ ସେପଟେ ଅଛି ଆମ ବଗିଚା। ଆମେ ଯାଉଛୁ ବର୍ତ୍ତମାନ, ଠିକ୍ ଅଛି। ସାଇକେଲ କ'ଣ ଲାଗିଯାଉଛି ରେ ଭାଇମାନେ।
ତ ସାଙ୍ଗମାନେ, ବର୍ତ୍ତମାନ ହଁ ଅଧା ରାସ୍ତାକୁ ହେଇଛୁ। ଦେଖିପାରୁଥିବେ କେତେ ବଡ଼ ଆମ୍ବ ଗଛଟି ଦେଖିପାରୁଥିବେ। ଏଇ ଆମ୍ବ ଗଛ ତଳେ ବସିଛୁ। ବର୍ତ୍ତମାନ ଆମେ ଆସିଲୁ ଏପଟରୁ। ସେପଟେ ଗୋଟେ ଆମର ବଗିଚାକୁ ଯିବା ପାଇଁ ରାସ୍ତା ଅଛି, ଆଉ ଏଇଟା ଗୋଟେ ରାସ୍ତା ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଯିବା ଏପଟେ, ଆମେ ଏପଟେ ଯିବା, ଠିକ୍ ଅଛି। ଏମିତି ସିଆଡ଼େ ବୁଲିବା। ମାନେ ଗରମରୁ ଆସିଲେ ନା, ତ ଏଠି 5 ମିନିଟ୍ ବସିଲୁ, ତ ମସ୍ତ ଲାଗୁଛି। ତ ଗଛ ଅଛି, ସେଇଲାଗି ଥଣ୍ଡା ପବନ ବି ବାଜୁଛି। ତ କିଛି ସମୟ ବସିବା, ତାପରେ ଯିବା। ବର୍ତ୍ତମାନ ସାଙ୍ଗମାନେ, ହଁ, 2ଟା 2:30 ହେଇଛି ଟାଇମ୍। ଆଉ ବର୍ତ୍ତମାନ ବୋଟ୍ ଦେଇକି ପଳେଇ ଆସିଲୁଣି। ଆଉ ଏ ବର୍ତ୍ତମାନ ଯାଉଛୁ ଆମେ, ହଁ, ବଗିଚାକୁ। ମୋ ସ୍ତ୍ରୀ ଯାଇଛି ସେ ରାସ୍ତା ପଟେ ଯାଇଛି। ମୁଁ ସାଇକେଲଟା ଏପଟେ ରଖିଲି, ଠିକ୍ ଅଛି। ତ ଏପଟେ ମୁଁ ଯାଉଛି, ତ ଯାଉଛି ବଗିଚାକୁ, ଆମ କୁଡ଼ିଆ ଘରକୁ, ଠିକ୍ ଅଛି। ତ ଚାଲନ୍ତୁ। ଦେଖିପାରୁଥିବେ ଏଭଳିଆ କିଛି ଆମ କଲଚର୍। ଏଇଟା ହେଉଛି ଆମ କୁଡ଼ିଆ। କାଜୁ ଗୁଡ଼ାକ ଲାଲ ଲାଲ ହେଇଛି କାଜୁ। ଏଠି ବି ଏମିତି। କେତେ କେତେ ପଳେଇଲୁ? କୁଆଡ଼ୁ ନା? ତ ଲେମ୍ବୁ ଦେଖିପାରୁଥିବେ। ବୋ, ଆମ୍ବ ପଡ଼ୁନଥିବୁ ଆମ୍ବ। କଦଳୀ ଆମ୍ବ ରାଗ ଦେ। ଏଇଟା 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 ଧରି ପକେ। ବ୍ୟାଗ ଅଛି ପୁରା ଦେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଏଇ କୁଡ଼ିଆଟା ଭାଙ୍ଗି ଯାଇଥିଲା। ତ ବର୍ତ୍ତମାନ ଭାଇ ମୋଡ଼ିଫାଏ କରିଛି, ଦେଖିପାରୁଥିବେ, ମାନେ ଘର, ମାନେ ଗୁହାଳ ପାଇଁ ଏଇଟା। ତ ଫାଷ୍ଟ ତୁଫାନରେ ଏଇଟା ପୁରା ଭାଙ୍ଗି ଯାଇଥିଲା ଘରଟା, ମାନେ କୁଡ଼ିଆଟା। ଏ କୁଡ଼ିଆଟା ନାହିଁ, ମାନେ ଅଧିକାଂଶ ଲୋକମାନଙ୍କର, ମାନେ ବହୁତ ବହୁତ ଲୋକର କୁଡ଼ିଆ ଭାଙ୍ଗିଛି ଆଉ ଘର ବି ଭାଙ୍ଗିଛି। ତ ଚାଲନ୍ତୁ ଏପଟେ, ଏପଟେ ବି ଏପଟେ। ଓ ଏଇଟା ହିଁ କିଛି କୁଡ଼ିଆ। ଆଉ ଭାଇନା ଏଠି ନୂଆ ଲଙ୍ଗଳଟି ତିଆରି କରିଛି, ଚାଷ କରିବା ପାଇଁ ନୂଆ ଲଙ୍ଗଳଟି ତିଆରି କରିଛି ଭାଇନା, ଦେଖିପାରୁଥିବେ। ଏଇଟା ହେଉଛି ଆମ ନୂଆ ନଙ୍ଗଳ। ତ ଟୁଲ ଏଇଟାରେ ବି କେତେ ପଳେଇଛି ଦେଖିପାରୁଥିବେ। ଏଇଟା ହେଉଛି ଟୁଲ, ଦେଖିପାରୁଥିବେ ଏଭଳିଆ କିଛି। ତ ବର୍ତ୍ତମାନ ପାଚିଛି କୁଡ଼ା, ପାଚିଛି କୁଡ଼ା, ପାଚିନି ଟୁଲ ଗୁଡ଼ା, ଠିକ୍ ଅଛି। ତ ଏଇଟା ହିଁ କିଛି କଦଳୀ ଆମ୍ବ ତ ଯେଉଁଟା କହିଥିଲା ବୋଉ, ସେଇଟା ମାନେ ଗୋଟେଇକି ରଖିଛି, ପାଚିଛି ଅଧିକା। ଏଇଭଳିଆ କିଛି ଭାଇ ସାଙ୍ଗମାନେ।
ଏଇଟା ବୋଇତାଳୁ ଶାଗ କି? ଏତିକି ଆଗା। ଯାଅ, ମାନେ କାଲି ରାନ୍ଧୁନ ଆଗା।
କାଲି ଗଛ ଯାଉ ଆଗ ମନ୍ଦିର ଥିଲା, ପିଇକିରି ଗଲି ସାର୍, ପିଇକିରି ଗଲି, ଆଇଲି, ମାଣ୍ଡିଆ ଶୁଖେଇଲି, ବୁଲିଲି, ଆଉ କଣ୍ଡିଆଟା କାଟି ହେଇଗଲି, ଆଉ କାଠ ପୁଞ୍ଜି ଖଡ଼ିକିରି ପାଣି ମନ୍ଦି ଆଣିଲି।
ଚାଲ।
ବାଟ ଯିବା କି?
ଏପଟେ ଆଗା।
ପୁରା ପକେଇଲା କାଇଁ?
ତ ସାଙ୍ଗମାନେ, ଘରୁ ମାନେ କୁଡ଼ିଆକୁ ଗଲୁ, କୁଡ଼ିଆରୁ ବର୍ତ୍ତମାନ ଫେରୁଛୁ। ଆଉ ସପୁରୀ ଗୋଟେ ନେବାକୁ ପଡ଼ିବ। ସେଦିନ ତ ନେଇଥିଲି, ପୁରା କଞ୍ଚାଟା ନେଇଥିଲି, ଠିକ୍ ଅଛି।
ଏଇଟା ଟିକେ ଦରକାର ଥିଲା।
ଏଭଳିଆ କିଛି ସପୁରୀ ହେଇଛି, ଦେଖିପାରୁଥିବେ ଏଇଟା।
ଅଛି।
ସେ ଜାଗାଟା ହେଇଛି କେତେ। ତ ବର୍ଷା ଆସିବାର ସମ୍ଭାବନା ଅଛି, ଦେଖିପାରୁଥିବେ ଏଭଳିଆ କିଛି ମେଘ ଉପରେ ଢାପିଛି। ପାଚିଛି କି ସେଟା?
ଏଇଠି ପାଚିଛି।
ଏ ଗୋଟେ ଆଗା।
ସେଟା ନେଇନି ତଖନ ପାଚିନି।
ସେଟା ବଞ୍ଚିବ ସେଟା।
ହୁଁ।
ଲଗେଇଲେ ତ ହବ।
ଇଆଡ଼େ ପକେଇଦେଲେ ବଞ୍ଚିବ।
ତ ସାଙ୍ଗମାନେ, ବର୍ତ୍ତମାନ ସପୁରୀ ତୋଳିଲୁ, ଦେଖିପାରୁଥିବେ ସପୁରୀ। ଆଉ ଆମ୍ବ କେତେଟା ଧରା ହେଇଛି, ଆମ୍ବ କେତେ ଧରା ହେଇଛି ଦେଖିପାରୁଥିବେ। ମୁଁ ବୁଢ଼ୀ ଧରିଛି, ମୋ ସ୍ତ୍ରୀ ଧରିଛି। ଆଉ ବର୍ତ୍ତମାନ ଏଟା ମେଘ ତ ଯେଉଁ ଭଳିଆ ଇଏ କରୁଛି ଭାଇ, ମାନେ ବର୍ଷା ଆସିବାର ସମ୍ଭାବନା ଅଛି। ତ ଏଠୁ ଆମେ କେମିତି ଯିବୁ ଆମେ ବି ଜାଣିପାରୁନୁ, ତ ଧୀରେ ଧୀରେ ଯାଉଛୁ। ତ ଦେଖିପାରୁଥିବେ ସାଇକେଲଟି ସେଇଠି ଅଛି। ତ ଆମେ ଆସିଥିଲେ ବି ଏପଟେ ଆସିଥିଲେ, ଆଉ ଯାଉଛୁ ଏପଟେ। ଆଉ ଚାଲନ୍ତୁ। ଆଉ ରାସ୍ତାରେ ମୋ ପୁତୁରା ଆମ୍ବ ଆଣିଥିଲା, ଦେଖିପାରୁଥିବେ ଏଇଭଳିଆ କିଛି ଆମ୍ବ, ତାଠୁ କେତେଟା ମାଗିଛୁ। ଆଉ ଏପଟେ ରହିଲା ପଣିସ। ତ ପଣିସ ତୋଳିଲାକୁ ଆପଣମାନେ ଦେଖେଇ ପାରିଲୁନି, ସେଇଟା ହିଁ ଟିକେ କ୍ଷମା କରିଦେ, ଠିକ୍ ଅଛି।
ଆଇରେ କିଏ ଦେ।
ହଁ, ନା, ସେ ବ୍ୟାଗଟା ସେ ଭିତରେ ରଖିଦେ, ସେ ଆମ୍ବ ତା ଦେହରେ ରଖିଦେ।
ଆମ୍ବ ଆଇନରେ କିଏ ଦା ବୋଲଛି?
ନା, ରହିବନି, ପଡ଼ିଯିବ ବ୍ୟାଗ। ସେ ଆମ୍ବ କାଢ଼ିକି ନେଇକି, ସେ ଆମ୍ବ କାଢ଼ିକି ସେ ବ୍ୟାଗ ଭିତରେ ରଖିଦେ, ସେ ବ୍ୟାଗଟା ଆରେ ବାସ୍କେଟ୍ରେ ରଖ। ବର୍ତ୍ତମାନ ବ୍ୟାଗ ରଖିଦେବା ଏଥିରେ।
ସେଇଠି ରଖ, ତାର ଉପରେ ଲାଦିବେ।
ଏପଟେ ଯିବାକୁ ପଡ଼ିବ। ରାସ୍ତା ଭାଇ କେଉଁ ଭଳିଆ ଦେଖିପାରୁଥିବେ। ତ ବର୍ତ୍ତମାନ ଟାଇମ୍ ହେଇଛି 2:30, ଆଉ 2ଟା ପରେ ହେଇଗଲାଣି ଟାଇମ୍, ମାନେ 3ଟା ହେବାକୁ ଯାଉଛି। ତ ଚାଲନ୍ତୁ। ଏଇଟା ସପୁରୀଟା କେଉଁଠି ରଖିବି? ଆଇରା ରଖେ, ସେ ବ୍ୟାଗ ଭିତରେ ରଖିଦେ, ସାଇଡ଼୍ ରଖେ, ସାଇଡ଼୍ ରଖେ, ପଡ଼ିଯିବ, ରହିବନି। ତ ବର୍ତ୍ତମାନ ସାଙ୍ଗମାନେ ବଗିଚାରୁ ବାହାରି ସାରିଲୁ ଆଉ ବର୍ତ୍ତମାନ ଯାଉଛୁ। ମାନେ ବର୍ଷା ବି ଟିକେ ହେଉଛି। ମୋ ବୁଢ଼ୀ କ'ଣ କହୁଛି, ମୋ ସ୍ତ୍ରୀ କ'ଣ କହୁଛି, ମାନେ ୟାକୁ କିଛି ନାହିଁ, ଖାଲି ଭିଡ଼ିଓ କରିବା ଟାଇମ୍। ତ କ'ଣ କରିବା, ମଜବୁରି है ନା। ତ ଯାଉଛି, ବର୍ଷା ବି ଟିକେ ଟିକେ ହେଉଛି, ଆଉ କେଉଁଠି ରେଷ୍ଟ ମାରି ହେବନି। ତ ଆସିଲାକୁ ମାନେ ଖରା ପ୍ରବଳ ହେଉଥିଲା, ତ ଗଲାକୁ ବର୍ଷା ଟିକେ ଟିକେ ହେଉଛି। ଆଉ ଏଇଟା ହିଁ କିଛି। ତ ଚାଲନ୍ତୁ।